ଜୟ ନୀଳଚକ୍ର, ଜୟ ପତିତ ପାବନ। ଓଁ ଗଣ ନାରାୟଣୀ ରୁଦ୍ରେଣୀ ଅମ୍ବିକେ ଗୌରୀ ତଥା ପଞ୍ଚଦେବ ନମୋ ନମଃ। ଓଁ ଗଜାନନାୟ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶ ଗଣାଧିପତୟ ନମୋ ନମଃ। ଆଜ୍ଞା ଦେଖନ୍ତୁ, ଆମର ଏଇ ଯେଉଁ ସିମରନ ଜ୍ୟୋତିଙ୍କ ବିଷୟରେ କହିବାକୁ ଚାହୁଁଛି ମୁଁ। ସିଏ ଗୋଟେ ସିମରନ ଜ୍ୟୋତି, ଗୋଟେ ସିମରନ ବି ଗୋଟେ ଫିଲ୍ମ ଆକ୍ଟର, ସିରିଏଲ କରୁଥିଲେ, ପୁଣି ନେଗେଟିଭ ରୋଲରେ କରୁଥିଲେ। ତାଙ୍କର ବି ବାପା ନାହାନ୍ତି, ତାଙ୍କ ମା। ସିଏ ଗୋଟେ ଝିଅ, ସିଏ ବି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ୟୁଟ୍ୟୁବର ଜଣେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ହେଲେ ବି ତାଙ୍କ ମନରେ ତ ଗର୍ବ ଅହଙ୍କାର ବି ନାହିଁ। ତାଙ୍କ ଶାଶୁ ତ ବହୁତ ଭଲ। ଯେତେ ବି ଜଣେ ଭଲ ରହିଲେ, ଯଦି ବୋହୂ ତାର ଅହଙ୍କାରୀ, ଗର୍ବୀ ଆଉ ଉଦ୍ଧତ, ଶାଶୁ ଯେତେ ଭଲ ହେଲେ ବି ସହିପାରିବେନି। ଯଦି ବି ଶାଶୁ ଭଲ ହୁଅନ୍ତି, ବୋହୂ ଯଦି ନା ବୋହୂ ଭଲ ହୁଅନ୍ତି, ଶାଶୁ ଯଦି ସବୁବେଳେ ବାରମ୍ବାର ଟର୍ଚର କରିବେ, ଦେଖେଇ କହିବେ, ଖାଇବା ପିଇବା ପିନ୍ଧିବା ଅସୁବିଧା କରିବେ, ଯୌତୁକ ନିର୍ଯାତନା ଦେବେ, ଏମିତି ବହୁତ କଥା ଅଛି। ଯଦି କରନ୍ତି ରହିପାରିବେନି। ତଥାପି ଜଣେ ଯଦି ବି ଆଡ଼ଜଷ୍ଟ କରି ଚାଲିବ, ଈଶ୍ୱରଙ୍କୁ ଭରସା କରି ଚାଲିବ ଜଣେ ଧୈର୍ଯ୍ୟ ସହକାରେ, କାରଣ ଶାଶୁ ବୋହୂ ଭିତରେ ବୋହୂ ଟିକେ ସହିଗଲେ, ଯେହେତୁ ମା ଛାଡ଼ିକି ଆସିଛନ୍ତି, ଶାଶୁକୁ ମା ଭଳି ସ୍ନେହ ମମତା ଭଲ ମନ୍ଦ ତାଙ୍କୁ ପାଇଲେ ଅଟୋମେଟିକ୍ ତାଙ୍କର ଗୋଟେ ମନରେ ବହୁତ ଭଲ ପାଇବା ଆସିବ। ଯଦି ବୋହୂଟିଏ ଯଦି କହିବ, ଇଏ ସ୍ୱାମୀ ମୋର, ମୁଁ ଯାହା କହିବି ମୋ କଥା ଚାଲିବ, ସମସ୍ତଙ୍କ ଠାରୁ ମୋତେ ଆଗେ ଦେଖିବ, ସେଠି ଅନର୍ଥ ହୁଏ। କିନ୍ତୁ ଦେଖନ୍ତୁ, ସିମରନ ସବୁବେଳେ ହସୁଥିବ, ସବୁବେଳେ, ଦୁଃଖରେ କ'ଣ ସୁଖରେ କ'ଣ, ଦୁଃଖରେ ଲୁହ ଟିକେ ଗଡ଼ିଯିବ, କିନ୍ତୁ ସିଏ ସବୁବେଳେ ହସୁଥିବ, ବହୁତ ଫ୍ରି ମିସିଂ। ମାନେ ସେଠି ସିଏ ଭାବୁନି ଇଏ ମୋର, ସିଏ ତାର, ସିଏ ତାର, ସମସ୍ତଙ୍କୁ ସିଏ ତାର ନଣନ୍ଦ ଜଣେ କହୁଥାନ୍ତି, ମାନେ ତାଙ୍କର ପିଉସୀ ଜଣେ କହୁଥାନ୍ତି, କହିଲେ ଆମ ଭାଇ ଭାଉଜ ତ ବହୁତ ଭଲ, ଏ ବୋହୂଟି ବି ବହୁତ ଭଲ। ଏବେ ତ ଭଲ ଅଛନ୍ତି, ଆଗକୁ ବି ଭଗବାନ କରିବେ ନିଶ୍ଚିତ ଭଲ ରହିବେ। ପୁଅ ବି ଠିକ୍ ଅଛି, ତାଙ୍କ ଶାଶୁ ଶ୍ୱଶୁର ବି ଠିକ୍ ଅଛନ୍ତି। ଆଉ ଇଏ ଝିଅଟିର ଅହଙ୍କାର ଗର୍ବ ନାହିଁ। ଇଏ ପୁରା ସମସ୍ତଙ୍କୁ ନେଇ ଯେମିତି ଶାଶୁଘରର ବୋହୂ ଭଳି। ବହୁତ ଫିଲ୍ମ ଆକ୍ଟର, ବଡ଼ ବଡ଼ ଷ୍ଟାର ବି ସିଏ ଘରେ ବୋହୂ ଭଳି, ଆମର ମାମା ମିଶ୍ର ହଉ, ଅପରାଜିତା ମହାନ୍ତି ହୁଅନ୍ତୁ, ତନ୍ଦ୍ରା ରାୟ ହୁଅନ୍ତୁ, ବହୁତ ବହୁତ ଉଦାହରଣ ଅଛି। ମାନେ ଠିକ୍ ବୋହୂ ଭଳି ତାଙ୍କ ଘର ପରିବାରକୁ ଇଏ କରୁଛନ୍ତି। ଏବେ ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀକି ବି ଦେଖୁଥିବେ, ପ୍ରୀତମ ତାଙ୍କ ସ୍ତ୍ରୀକି ବି ଦେଖୁଥିବେ। ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର କେତେ ସୁନ୍ଦର ହିରୋଇନ୍ ଗୋଟେ, ସବୁ ଗୁଣରେ ସମ୍ପୂର୍ଣ୍ଣ। ଶାଶୁ ଶ୍ୱଶୁର ସିଦ୍ଧାନ୍ତ ମହାପାତ୍ର, ତାଙ୍କୁ ସମୟ ହୁଏନି, ବର୍ଷ ବର୍ଷ 6 ମାସ ବର୍ଷେ ଏମିତି ବାହାରେ ରୁହନ୍ତି, ସବୁ ମ୍ୟାନେଜ୍ କରନ୍ତି ଝିଅ ପୁଅ ଶାଶୁ ଶ୍ୱଶୁରକୁ। ତାଙ୍କର ଗୋଟେ କ'ଣ ମନରେ ଆତ୍ମୀୟତା ଅଛି, ଏଇଟା ମୋ ଘର, ଶାଶୁ ଘର ମୋର ନିଜ ଘର, ଏଇ ମନୋଭାବ ନେଇକି ସିଏ ଯେତେବେଳେ ବୋହୂଟେ ହେଇଛନ୍ତି, ଆସିଛନ୍ତି, ଯାହା ମନରୁ ଘରୁ ସୃଷ୍ଟି ହେଇଛି, ମୁଁ ବଡ଼, ମୁଁ ଯାହା କହିବି ସେଇଆ, ମୋ କଥା ନ ମାନେ, ମୁଁ ବି ଚାକିରି କରିଛି, ମୋତେ ନ ମାନିଲେ ମୁଁ କାହିଁ କାହାକୁ ମାନିବି, ମୁଁ ରହିବିନି ସେଠି, ଏମିତି ଯଦି ଭାବନା ଆସେ ଜଣେ କେବେ ରହିପାରିବେନି। କିନ୍ତୁ ଘରୁ ପ୍ରେରଣା ମା ବାପା, ଘରର ମାମୁଁ ମା, ଏମାନେ ବି ଝିଅଟିକୁ ପ୍ରେରଣା ଦେଇଥାନ୍ତି। ଶାଶୁଘର ତ ନିଜ ଘର, ମା ଛାଡ଼ିକି ଯାଇଛୁ, ନୂଆ ମାଟେ ପାଇବୁ, ନୂଆ ପରିବାର ପାଇବୁ, ଆଉ ସମସ୍ତଙ୍କୁ ନେଇକି ଚଳିବୁ, ସମସ୍ତଙ୍କୁ ମନରୁ ଆଶୀର୍ବାଦ ଯେମିତି ତୋ ଉପରେ ବାହାରେ। ଦେଖନ୍ତୁ, ସେ ପୂଜା କରିବା ଠାରୁ, ଘର ରୋଷେଇବାସଠୁ, ବାସନ ଧୋଇବା ଠାରୁ, ମାନେ ସବୁ କାମ ସିମରନ କରୁଛି। ଆମେ ସବୁ ଭାବୁଥିଲୁ ନେଗେଟିଭ ରୋଲ୍ କରିବ ସିନା, ତାକୁ ରୋଲ୍ଟା ସେଇଆ ଦେଇଥିଲେ, ସେ ନେଗେଟିଭ ନୁହେଁ।
ପୁରା ପଜିଟିଭ, ସବୁବେଳେ ହସୁଥିବ ସିଏ। ଭଗବାନ ତାଙ୍କ ସିମରନ ଆଉ ଜ୍ୟୋତିର ଯୋଡ଼ିକି ଠିକ୍ କରିକି ରଖନ୍ତୁ। ଆଉ ଏତେ ତାର ଭଲ ପଇରାଟେ, ଯାହା ହଉ ସିଏ ଆସିଛି, ଜ୍ୟୋତିର ଠାକୁର ରାଜା ହେଇଛି। ଆଗରୁ ସୁଟିଂ ହେଲେ ବି ସେ ଆସିବା ପରେ ପରେ ଏଇଟା ରିଲିଜ୍ ହେଇଛି, ସମସ୍ତେ ଦେଖିଲେ। ଆଉ ବହୁତ ବଢ଼ିଆ ଝିଅଟି। ସମସ୍ତଙ୍କୁ ଦିଅର, ନଣନ୍ଦ, ଶାଶୁ, ଶ୍ୱଶୁର ସମସ୍ତଙ୍କ ଯେମିତି ଘରୋଇ ଡାକ୍ତର କହନ୍ତି, ଘରୋଇ ବୋହୂ ଗୋଟେ ଘରୋଇ ଡାକ୍ତର ସିଏ। ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା, କାହାର ଗରମ ପାଣି ଦରକାର, କାହାର କ'ଣ ଦରକାର, କାହାର କେଉଁ ଜିନିଷ ଦରକାର। ସ୍ୱାମୀ ତ ରହୁନାହାନ୍ତି ସବୁବେଳେ, ଘର ପରିବାରର ସିଏ ସବୁ କଥା ହିଁ ବୁଝୁଛନ୍ତି। ତାଙ୍କୁ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଦୟା କରିବେ। ସିଏ ବି ଚାହିଁଲେ ଜ୍ୟୋତି ସାଙ୍ଗରେ ବି ହିରୋଇନ୍ ବି ହେଇପାରିବ। କିନ୍ତୁ ଏବେ ଯେହେତୁ ନୂଆ ମ୍ୟାରେଜ୍ କରିଛନ୍ତି, 2 ବର୍ଷ ରହିବେ, ଘରର ଶାଶୁ ଶ୍ୱଶୁର ଘର ସହିତ ପୁରା ସମ୍ପର୍କ ବହୁତ ସୁନ୍ଦର ହେବ। କାଲି ସକାଳେ ପିଲା ଛୁଆଟେ ହେବ, ଆଉ ତାପରେ ସିଏ ଯାଇ ସ୍ୱାମୀ ସ୍ତ୍ରୀ ହିରୋଇନ୍ ହିରୋ ହେଲେ ବି ବହୁତ ଲୋକ କମେଣ୍ଟ କରିବେ, ବହୁତ ଲୋକ ଦେଖିବେ। କାରଣ ଗୋଟେ ବୋଉର କର୍ମ ଯେହେତୁ ସିଏ କରୁଛନ୍ତି, ବୋଉଟେ କାହିଁକି ଆସନ୍ତି ଆଉ ଭଗବାନ ସମସ୍ତଙ୍କୁ ପଠେଇଛନ୍ତି ସଂସାର ପାଇଁ। ଗୋଟେ ବୋଉର କାର୍ଯ୍ୟକୁ ସିଏ ଲିଭଉଛି। ଆମେମାନେ ବି ଭଗବାନଙ୍କୁ ଡାକୁଛୁ ସେମିତି ଶାଶୁ ବୋହୂର ସମ୍ପର୍କ ତାଙ୍କର ଭଲ ଥାଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ପୁରା ସୁନ୍ଦର ଭାବରେ ରହୁ, ତାଙ୍କ ପରିବାର ଭିତରେ ସବୁବେଳେ ହସ ଖୁସି ଏମିତି ଚାଲିଥାଉ। ଇଏ ହେଉଛି ସମାଜକୁ ବି ବହୁତ ଶିକ୍ଷା ପାଉଛନ୍ତି ଝିଅ ବୋହୂମାନେ। ଆଜିକାଲି ଯେଉଁ ଚାକିରି ବାକିରି କରିଛନ୍ତି ବା ଭଲ ମନ୍ଦ କରିକି ମାନେ ଗର୍ବ ଅହଙ୍କାର ଦେଖାଉଛନ୍ତି, ଆମର ସିମରନର ବହୁତ କିଛି ପ୍ରଭାବ ପଡ଼ିବ। ସେ ଜଣେ ୟୁଟ୍ୟୁବର, ତାପରେ ସିଏ ବି ଚାହିଁଲେ ତାର ସିରିଏଲ୍ କରୁଥିଲା, ବହୁତ ସୁନ୍ଦର ତା ସିରିଏଲକୁ ସେ କରିପାରୁଥିଲା। ଯିଏ ନେଗେଟିଭ୍ କରୁଛି ସେ ତ ପଜିଟିଭ୍ କରିପାରିବ। ଆଉ ବୁଦ୍ଧିହୀନ ନୁହେଁ, ବୁଦ୍ଧିମାନ ବୋଲି, ମାନେ ପଜିଟିଭ୍ ବୁଦ୍ଧି ବୋଲି ସେ ଶାଶୁ ଘରେ ସମସ୍ତଙ୍କୁ ନେଇ ଚାଲୁଛି, ମନରେ ଅହଙ୍କାର ନାହିଁ। ଯଦି ନେଗେଟିଭ୍ ବୁଦ୍ଧି ଥିଲେ ତ ତାର ଅହଙ୍କାର ଥାନ୍ତା, କାହା ସହିତ ରହି ବି ପାରିନଥାନ୍ତା। ଆଉ ତାଙ୍କ ଶାଶୁ ବି ବହୁତ ଭଲ। ଭଗବାନ ଦୟାରୁ ଶାଶୁ, ବୋହୂ ଆଉ ଦିଅର, ଭାଉଜ, ସ୍ୱାମୀ, ନଣନ୍ଦ, ତାଙ୍କର ନିଜର ତ ନଣନ୍ଦ ନାହାନ୍ତି, ତାଙ୍କର ଧରମ ଝିଅ ତାଙ୍କ ମା କରିଥିଲେ। ସେ ଝିଅମାନେ ବି କହୁଛନ୍ତି, ଆମ ମା ଆମକୁ ନିଜ ଝିଅ ନହେଲେ ବି ଆମକୁ ବହୁତ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ତାଙ୍କ ମା ବି ବହୁତ ବଢ଼ିଆ, ଜ୍ୟୋତିଙ୍କର ମା। ଆଉ ଅଟୋମେଟିକ୍ ଆଉ ଗୋଟେ ଝିଅ ଯଦି ଗୋଟେ ପରିବେଶକୁ, ସେଇଭଳି ପରିବେଶକୁ ଆସେ, ତାର ଭୟ, ଭକ୍ତି, ଭଲ ପାଇବା ସବୁ ଜାଗ୍ରତ ହୁଏ। କେମିତି ନା ସେ ପରିବେଶଟାକୁ ଦେଖିଲା, କେତେ ଉଦ୍ଧତ ହେବ, ଅଟୋମେଟିକ୍ ସିଏ ଧୀରେ ଧୀରେ ଚେଞ୍ଜ ହେଇଯିବ। ନଣନ୍ଦ ପାଖରୁ କିଛି ଶିଖିବ, ଶାଶୁ ପାଖରୁ ଶିଖିବ, ନିଜ ଫ୍ୟାମିଲି ପାଖରୁ ଶିଖିବ। ଶିଖିତେ ଶିଖିତେ ତାର ଖରାପ ଗୁଣ ଗୁଡ଼ା ଧୀରେ ଧୀରେ ଚାଲି ଯାଇକି ସେ ଧୀରେ ଧୀରେ ଭଲ ମଣିଷଟେ ହେଇଯିବ। ଆଉ ଝିଅର ବାପା ମା ପ୍ରାୟ ଶିଖଉଛନ୍ତି। ଝିଅର ବାପା ମା ମାନଙ୍କୁ ଅନୁରୋଧ, ବହୁତ ଭଲ ବାପା ମା ଅଛନ୍ତି, ବହୁତ ବି ବାପା ମା ଝିଅକୁ ଶିଖେଇକି ଉଗ୍ର କରିଦେଉଛନ୍ତି, ଗର୍ବୀ କରିଦେଉଛନ୍ତି, କିଛି ତାଙ୍କର ନଥିବ। ଆଉ ଯେଉଁ ଝିଅମାନେ ଗର୍ବ, ଅହଙ୍କାର, କ୍ରୋଧୀ, ଆପଣ ସତରେ ଜାଣିପାରିବେ ପୁରା ଭଲ ଘରର ଝିଅ ସେ ବହୁତ ନ୍ୟୁନ, ବହୁତ ଶାନ୍ତ, ଏତେ ଉଦ୍ଧତ ହେଇପାରିବେନି କି ତାଙ୍କ ଫ୍ୟାମିଲିର ମର୍ଯ୍ୟାଦାକୁ ତଳେ ପକେଇ ପାରିବେନି। ଯିଏ ଛୋଟରୁ ବଡ଼ ହେଇଛନ୍ତି, ଯିଏ ନୂଆ ନୂଆ ଚାକିରି ବାକିରି କରିକି ବଡ଼ ପୋଜିସନକୁ ଯାଇଛନ୍ତି, ସେଇମାନେ ହିଁ ଏମିତି ହୁଅନ୍ତି। ପ୍ରକୃତ ବଡ଼ ଘର ବାପା ମା, ସଂସ୍କାରୀ ଘର ଝିଅ, ଧନୀ ଘରର ଝିଅ, ସେମାନେ ଭୁଲ ଧାରଣା ଆପଣଙ୍କର ଧନୀ ଘର ଝିଅ କୁଆଡ଼େ ଆଡ଼ଜଷ୍ଟ କରିବେନି, ସବୁ ଆଡ଼ଜଷ୍ଟ କରିନେବେ ଧନୀ ଘର ଝିଅ, କିନ୍ତୁ ଗରିବ ଝିଅ ତାଙ୍କୁ କେହି ପାରିବେନି। ତାଙ୍କ ଚିନ୍ତନ, ମନ, ତାଙ୍କ ବିଚାର ଶକ୍ତି ଏତେ ନୀଚ, ଆପଣ ତାଙ୍କୁ ପାରିବେନି। କିନ୍ତୁ ଆପଣ କହୁଛନ୍ତି ଧନୀ ଘର ଝିଅ, ଧନୀ ଘର ଝିଅ ବହୁତ ଅଛନ୍ତି, ତାଙ୍କର ଆତ୍ମସମ୍ମାନ ଆଉ ମାନ ସମ୍ମାନ ଇଜ୍ଜତକୁ ଜଗନ୍ତି। ଏମାନେ ଚେଷ୍ଟା କରନ୍ତି ସବୁକୁ ସୁନ୍ଦର କରିବା ପାଇଁ।
ଆଉ ଭଗବତ ପ୍ରେମୀ ବି ହେଇଥିବେ। ଅଟୋମେଟିକ୍ ଭଗବତ ପ୍ରେମୀ ଥିବାକୁ ସଂସାରଟାକୁ କେମିତି କ୍ଲୋଜ୍ କରିବେ, ନିଜ ପିଲାକୁ ଭଲରେ ରଖିବେ, ଅଟୋମେଟିକ୍ ଆଧ୍ୟାତ୍ମିକ ଲୋକ ଜଣେ ହେଇଥିବ, ସେ ଜାଣିଥିବେ। କିନ୍ତୁ ଆମେ ଯିଏ ଭାବୁଛୁ ଯିଏ ଧନୀ ଘର ଝିଅ ଆଇନେ ମାନିବେନି, ବହୁତ ଉଚ୍ଚ ଶିକ୍ଷିତ ମାନିବେନି, ନା, ଭୁଲ ଧାରଣା। ପ୍ରକୃତ ଉଚ୍ଚ ଶିକ୍ଷିତ, ଶିକ୍ଷା ଯିଏ ଆହରଣ କରିଥିବେ ଆଉ ଯିଏ ପ୍ରକୃତ ଭଲ ଘରର ଝିଅ ହେଇଥିବେ, ସେମାନେ ଏମିତି ହେବେନି। ଆଉ ଯଦି ଛୋଟରୁ ବଡ଼ ହେଇଥିବେ ଯେଉଁମାନେ, ସେଇମାନେ ପ୍ରତ୍ୟେକ ଶ୍ୱଶୁର ଘରକୁ ଯାଇ ଘରଟାକୁ ଛାରଖାର କରୁଛନ୍ତି ନିଜ ସ୍ୱାର୍ଥ ପାଇଁ। ନିଜେ ବଞ୍ଚିମୁ, ନିଜେ ଛୁଆ ବଞ୍ଚିବ, ଏଇଆ ଭାବୁଛନ୍ତି। ଛୁଆଙ୍କୁ ବି ବହୁତ ନଷ୍ଟ କରୁଛନ୍ତି ସେମାନେ। ତେଣୁକରି ଆଉ ଜ୍ୟୋତି ସିମରନର ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ଭଗବାନ ତାଙ୍କ ଯୋଡ଼ିକି ସୁନ୍ଦର ଭାବରେ ରଖନ୍ତୁ। ତାଙ୍କ ଶାଶୁ ବୋହୂ, ତାଙ୍କ ଫ୍ୟାମିଲିର ଯେଉଁ ସୁନ୍ଦର ଆଚାର ବ୍ୟବହାର ଲୋକଙ୍କୁ ପ୍ରଭାବ ପଡ଼ିବ। ଆଉ ଜଗନ୍ନାଥ କରନ୍ତୁ, ସିମରନକୁ ଆହୁରି ସେମିତି ଶକ୍ତିଶାଳୀ କରନ୍ତୁ। ସେ ପରିବାରକୁ ମ୍ୟାନେଜ୍ କରି ଜ୍ୟୋତିକି ବି ସମୟ ଦେଇ ତା ପାଇଁ ବି କିଛି କାମ ବାହାର କରୁ ଆଉ ନିଜ ପରିବାରକୁ ବି ଦେଖୁ। ଜ୍ୟୋତିଙ୍କ ପାଇଁ ବି ସମୟ ବାହାର କରିକି ତାଙ୍କ କାମରେ ତାକୁ ହେଲ୍ପ କରୁଛି। ତାକୁ ମାନେ ସେ ଫିଲ୍ମରେ, ଏବେ ଗୋଟେ ଫିଲ୍ମରେ, ନବକଳେବର ଫିଲ୍ମରେ ସୁଟିଂ କରିକି ହେଲେ ତା ମନରେ ଟିକେ ରାଗ ନାହିଁ। କାରଣ ସିଏ ଜାଣିଛି ମୁଁ ତ ତାକୁ ଭଲ ପାଉଛି, ସିଏ ମୋତେ ଠିକ୍ ଭଲ ପାଇଛି। ଆଉ ଏଇଟା ଆମର କର୍ମ। ଯଦି ସିଏ ନ କରନ୍ତି, ତାଙ୍କର କ୍ଷତି ହେବା ସଙ୍ଗେ ସଙ୍ଗେ ଆମର ହେବ। ତାଙ୍କର ମିଳନ ମନର ଭାବ ଠିକ୍ ରହିଛି, ସେଥିପାଇଁ ନାହିଁ। ଏବେ ବେଶୀ ସନ୍ଦେହ, ବହୁତ ଲୋଭ, ପଇସା, ଏଇ ପାଇଁ ବି ବହୁତ ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ହେଉଛି। ଶାଶୁ ବୋହୂଙ୍କର ବି ପଡ଼ୁନି, ଏଇଭଳି ସବୁ ହେଉଛି। ପଇସା ସ୍ୱାର୍ଥପରତାକୁ ଯଦି ଦୂର ରଖିଦେବେ, ଘର ସୁନ୍ଦର ହେଇଯିବ। ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ। ଆଜି ଗଣେଶ ପୂଜା, ଗଣେଶ ସୁବୁଦ୍ଧି ଦିଅନ୍ତୁ ସମସ୍ତଙ୍କୁ, ସତ୍ ବାଟରେ ଚାଲନ୍ତୁ, ମନରେ ଅହଙ୍କାର, ଈର୍ଷା, ଲୋଭ, ସନ୍ଦେହକୁ ଦୂର କରନ୍ତୁ। ନିଶ୍ଚିତ ସୁନ୍ଦର ସକାଳ ସମସ୍ତେ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।